ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତର କେତେକ ନିୟମ ବିଷୟରେ। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପଡ଼ିଥାଏ। ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ରହିଥାଉ, ଏଥିପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଇଥାଏ। ମା ପାର୍ବତୀଙ୍କର ପୂଜା କରୁଥିଲେ କଳା ଶଙ୍ଖା ପୂଜା କରାଯାଏ। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେହି ମହିଳାମାନେ 16 ସିଙ୍ଗାର କରିକି ପୂଜା କରିବା ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ କେଉଁ ରଙ୍ଗର ନେବେ? ସାବିତ୍ରୀ ବ୍ରତରେ ହଳଦିଆ ଓ ନାଲି ରଙ୍ଗର ବ୍ରତ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଆପଣମାନେ ସାବିତ୍ରୀ ବ୍ରତ ବହି ଦେଖିଥିବେ, ସେଠି ଶେଷ ପୃଷ୍ଠାରେ ଲେଖା ହୋଇଛି, ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ସାବିତ୍ରୀ ବ୍ରତ ଦିନ ଲାଲ, ହଳଦିଆ କିମ୍ବା ସବୁଜ ରଙ୍ଗର ଶାଢ଼ୀ, ଚୁଡ଼ି ପିନ୍ଧିକି ପୂଜା କରିବା ଉଚିତ, ଯେହେତୁ ଏହି ତିନୋଟି ରଙ୍ଗ ଶୁଭ ବୋଲି ବିବେଚନା କରାଯାଏ। ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ସାବିତ୍ରୀ ବ୍ରତରେ କେଉଁ ଦେବୀଙ୍କୁ ପୂଜା କରିବେ, ଆସନ୍ତୁ ଜାଣିବା। ସାବିତ୍ରୀ ବ୍ରତର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ, ଯିଏକି ବ୍ରହ୍ମାଙ୍କ ପତ୍ନୀ ମା ଗାୟତ୍ରୀ। ସାବିତ୍ରୀ ବ୍ରତରେ ମା ସାବିତ୍ରୀଙ୍କୁ, ଲକ୍ଷ୍ମୀ ନାରାୟଣ, ମହାଦେବ ଓ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ବରଗଛକୁ ମଧ୍ୟ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ। ବରଗଛରେ ତ୍ରିଦେବଙ୍କ ବାସ ହୋଇଥାଏ। ତ୍ରିଦେବ ହେଲେ ବ୍ରହ୍ମା, ବିଷ୍ଣୁ ଓ ମହାଦେବ। ଅଖଣ୍ଡ ସୌଭାଗ୍ୟବତୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଉ, ଏହା ଭାବି ବରଗଛରେ ମହିଳାମାନେ ସୂତା ଗୁଡ଼େଇଥାନ୍ତି ଏବଂ ପ୍ରାର୍ଥନା କରିଥାନ୍ତି, ତ୍ରିଦେବ ତାଙ୍କ ସ୍ୱାମୀଙ୍କୁ ଓ ସପରିବାରଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରିବେ। ବୈଦିକ ଗ୍ରନ୍ଥରୁ ଆରମ୍ଭ କରି ଉପନିଷଦ, ପୌରାଣିକ ଗ୍ରନ୍ଥରେ ବରଗଛକୁ ଅମୂଲ୍ୟ ବୃକ୍ଷ ବୋଲି ବର୍ଣ୍ଣନା କରାଯାଇଛି। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ କାହିଁକି ପୂଜା କରାଯାଇଥାଏ? ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିବାରୁ ସାବିତ୍ରୀ ଯମଦେବଙ୍କୁ ପୂଜା କରିଥିଲେ। ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ଦିନ ଯମଦେବଙ୍କୁ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବେ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜା ମୁଗ, ଗଜା ବୁଟ ଖାଇପାରିବେ। ଏହି ଦିନ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଚାହା, କୋଲ୍ଡ ଡ୍ରିଙ୍କ ପିଇବା ଉଚିତ ନୁହେଁ। ପିତା କଷା ଖାଇବେ ନାହିଁ। ସାବିତ୍ରୀ ବ୍ରତରେ କେଉଁ ସବୁ ସାମଗ୍ରୀ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଚୁଡ଼ି, ଅରୁଆ ଚାଉଳ, ଧୂପ, ଦୀପ, ପତ୍ର, ଫୁଲ, ହଳଦୀ, କଳସ, କଉଡ଼ି, ବରକୋଳି ପତ୍ର, ଦୁବ, ସାବିତ୍ରୀ ବ୍ରତ ବହି, ତୁଳସୀ ପତ୍ର, ବେଲପତ୍ର, ଦକ୍ଷିଣା, ଆସନ, ଗଙ୍ଗାଜଳ, ଶୁଦ୍ଧ ଜଳ, ସୂତା ବା ମଉଲି ଧାଗା ନେବେ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ, ଆସନ୍ତୁ ଜାଣିବା। ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରି ଏହି 7ଟି ଗଣ୍ଠି ପକାଯାଇଥାଏ। ସାବିତ୍ରୀ ବ୍ରତ ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ମହିଳାମାନେ ହାତରୁ ଚୁଡ଼ି ଉତାରିବା ଶୁଭ ନୁହେଁ। ଏହି ଦିନ କାହାକୁ ବି କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, କୌଣସି ଖରାପ କାମ କରିବା ଉଚିତ ନୁହେଁ। ଛୁତକ ଓ ମୃତକ ସମୟରେ ସାବିତ୍ରୀ ବ୍ରତ କରାଯାଏ ନାହିଁ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ଛୁଇଁବା ଶୁଭ ନୁହେଁ। ଗର୍ଭବତୀ ମହିଳାମାନେ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ତ ସେମାନେ ନିର୍ଜଳା ଉପବାସ କରନ୍ତୁ ନାହିଁ। ଆପଣ ପୂଜା ସାରିଲା ପରେ ଫଳ, ପରଠା, ଜୁସ୍ ପିଇପାରିବେ। ଆପଣ ଖାଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, କଷା, ପିତା ଖାଇବେ ନାହିଁ। ବ୍ରତ ସରିବା ପରଦିନ ଗାଧୋଇ ସାରି ଘର ଠାକୁରଙ୍କ ପୂଜା ସାରିବେ, ପରେ ବ୍ରତକୁ ଉଝେଇ ପାରିବେ। ଆପଣଙ୍କର ଯଦି ସୁବିଧା ହେଉଛି, ଆପଣ ମନ୍ଦିର ମଧ୍ୟ ଯାଇପାରିବେ। ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘରର ସମସ୍ତ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ସାବିତ୍ରୀ ବ୍ରତ ଦିନ ନିଜେ ସ୍ତ୍ରୀଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।